ରଙ୍ଗବତୀ, ମୋ ଔଷଧଟା ତାହେଲେ କାମ କରିଛି। ମୁଁ ତ ଏଇଆ ହିଁ ଚାହୁଁଥିଲି।
କ'ଣ କରୁଛୁ ତୁ?
ମୋ ସ୍ୱାମୀଙ୍କୁ କାନିରେ ବାନ୍ଧିବାକୁ ଚେଷ୍ଟା କରନି କହିଦଉଛି। ସୁନ୍ଦରୀ ହେଇଛୁ ବୋଲି କଣ ରାଜାବାବୁଙ୍କୁ ଫସେଇ ଦବୁ ବୋଲି ଭାବିଛୁ? ସିଏ କେବଳ ମୋର, ତାଙ୍କ ଉପରେ କେବଳ ମୋର ଅଧିକାର ଅଛି। ଆରେ ରାଜାବାବୁଙ୍କ ଦେହ ଘଷା ହବୁ ବୋଲି କିଛି ବି ମୌକା ଛାଡୁନୁ ନାଇଁ? ଯେତେବେଳେ ଦେଖ ଖାଲି ଆସିକି ଯୋଡ଼ି ହେଇଯାଉଛି।
ରଙ୍ଗବତୀ, ତମେ ଇଏ କ'ଣ କହୁଛ? ତମେ ଯାହା ବି ଭାବୁଛ ମୋର ସେମିତି କିଛି ଉଦ୍ଦେଶ୍ୟ ନାହିଁ। ତମେ ଭୁଲ ବୁଝୁଛ।
ମୋ ମୁହଁ ଉପରେ କଥା କହନି କହିଦଉଛି। ମୁଁ ଜାଣିଛି ତୁ କଣ। ରାଜାବାବୁଙ୍କ ଠାରୁ ଦୂରେଇକି ରହ କହିଦଉଛି, ନହେଲେ।
ନହେଲେ କ'ଣ?
ରାଜା,
ଯା, ରାନୀକୁ ଭୁଲ ମାଗ। ତତେ କ'ଣ କହିଲି ଶୁଭିଲାନି? ରାନୀକୁ କ୍ଷମା ମାଗ।
ମୋର ଭୁଲ ହେଇଯାଇଛି ରାନୀ ଅପା, ମତେ କ୍ଷମା କରିଦିଅ।
ହଉ ହେଲା ରଙ୍ଗବତୀ, ମୁଁ ମନ ଦୁଃଖ କରିନି।
ଇଏ ରାନୀ ବେଶ ଜାଣିଛି କେମିତି କାହାକୁ ହାତରେ ରଖିହବ। ଠିକ୍ ମୌକା ଦେଖି ଏମିତି କୁମ୍ଭୀର କାନ୍ଦଣା କାନ୍ଦୁଛି ଯେମିତି ରାଜା ଆଉ ଅନ୍ୟମାନେ ତାକୁ ସପୋର୍ଟ କରିବେ।
ତମେ ମତେ ସତରେ କ୍ଷମା କରିଦେଇଛ ନା ରାନୀ ଅପା? ନହେଲେ ମୋ ମନ ଭାରି କଷ୍ଟ ହବ। ମୋ ମୁଣ୍ଡକୁ କି କଙ୍କଡ଼ା ବିଛା କାମୁଡ଼ିଥିଲା କେଜାଣି, ମୁଁ ତମକୁ ଏମିତି କହିଦେଲି।
ଆରେ କହିଲି ପରା ମୁଁ ଖରାପ ଭାବିନି। ତମେ ମନ ଦୁଃଖ କ'ଣ ପାଇଁ କରୁଛ?
ଏଇ ଥାଉ, ସେତିକି କ୍ଷମା ମାଗ। ଚାଲ, ସେପଟେ ତତେ ସମସ୍ତେ ଅପେକ୍ଷା କରିଛନ୍ତି, ଚାଲ।
ରଙ୍ଗବତୀ, ଆଉ କାନ୍ଦନି, ଯାଅ, ଆଉ ଡେରି କରନି। ସମସ୍ତେ ଅପେକ୍ଷା କରିଛନ୍ତି ତମ ଦେହରେ ହଳଦୀ ଲଗାଇବା ପାଇଁ। ଶୀଘ୍ର ଯାଅ।
ଯାହା ସବୁ ତାମସା ହେଇଗଲା ସେସବୁ ଛାଡ଼ି ଆମେ ଆମ କାମ ଆରମ୍ଭ କରନ୍ତେ ଭଲ ହୁଅନ୍ତା। ଆଚ୍ଛା, ଆପଣଙ୍କ ହାତରେ ଏଇ ଯେଉଁ ବଟା ହଳଦୀ ଆମେ ଟିକେ ପାଇପାରନ୍ତେ? ବିଧିଟା ଆରମ୍ଭ କରନ୍ତେ?
ତୁ ଯାହା କଲୁ ତା ହିସାବ ମୁଁ ତତେ ନ ଦେଇ ଛାଡ଼ୁନି ରାନୀ। ଆରେ ତୁ କୁଆଡ଼େ ଯାଉଛୁ? ସେପଟେ ପରା ହଳଦୀ ଗାଧୁଆ ଆରମ୍ଭ ହବ।
ରାଜା, ଯା, ମାଙ୍କ ମନ କଷ୍ଟ କରନି।
ପୁଅ ଝିଅ ତ ଆସିଗଲେଣି, ଏବେ ହଳଦୀ ଲଗା ଆରମ୍ଭ କରିବା।
ରାଜା, ମୋ ପ୍ରତି ତମର ପ୍ରକୃତ ଭାବନା କ'ଣ ମୁଁ ଜାଣିବାକୁ ଚାହୁଁଛି। ହଁ ନା ନାହିଁ? ଯଦି ମୋ ପ୍ରତି ତମର ଭଲ ପାଇବା ନଥାଏ ତାହେଲେ କିଛି ଯାଏ ଆସେ ନାହିଁ। ତମେ ରଙ୍ଗବତୀକୁ ବାହା ହୁଅ, ମୁଁ କିଛି କହିବିନି।
ମୁଁ ଜାଣିପାରୁନି କାହିଁକି ତୋ ପ୍ରତି ମୋ ଭାବନା ଏମିତି ଆସୁଛି, ଯେମିତି ଏ ବାହାଘର ସବୁ ରୀତିନୀତି ମୁଁ ପଛକୁ ସେଇ ପୁରୁଣା ଦିନକୁ ଫେରିଯାଉଛି, ଆଉ ଏଠି ଯାହା ସବୁ ହେଉଛି ସେଥିରେ ମୋ ମନ ଜମା ବି ଲାଗୁନି।
ରୁହ ରୁହ, ତମେ ଦି ଜଣ ରୁହ। ରାନୀ, ରାଜାକୁ ତୁ ଆଗ ହଳଦୀ ଲଗା, ଏଇଟା ତ ତୋର ଅଧିକାର ନା? ଅବଶ୍ୟ ମୋ ପରେ।
ରାନୀ।
କୁଆଡ଼େ ଯାଉଛୁ? ଆହୁରି ବହୁତ ଜଣ ଅଛନ୍ତି ତତେ ହଳଦୀ ଲଗେଇବା ପାଇଁ ଅପେକ୍ଷା କରି ବସିଛନ୍ତି ପରା।
ଆଶା କରୁଛି ରାଜା ଖୁବ୍ ଶୀଘ୍ର ରାନୀ ପ୍ରତି ତାର ଭଲ ପାଇବାର ମାନେ ବୁଝେଇ ପାରିବ। ସେ ଯେମିତି ଅସ୍ଥିର ଜଣାପଡ଼ୁଛି, ଲାଗୁଛି ରାନୀର ଚେଷ୍ଟା ଧୀରେ ଧୀରେ ହେଲେ ବି ତା ଉପରେ ପ୍ରଭାବ ପକାଉଛି।
ହେଠି ଶୁଣ, ଏଇପଟେ ଦେଖିଲ, ଏଇପଟେ ବାହାରକୁ ଯାଇ ହେବ ନା?
ତେମ୍ପି, ତୋତେ କଣ ପାଇଁ ମୁଁ ବାହା ହେଇଥିଲି ଜାଣି ତୁ? ତୋର ଏଇ ବୁଦ୍ଧି ପାଇଁ। ତୋର କି ବୁଦ୍ଧି ମାନିବାକୁ ପଡ଼ିବ ତେମ୍ପି ଲୋ, ତୋ ବୁଦ୍ଧି କି ମାନିବାକୁ ପଡ଼ିବ।
ତମର ଯୋଉ କଥା ନା, ଏ ବୁଦ୍ଧି ଥିଲେ କ'ଣ ହବ ଯେ, ଏ ବଳ କାଇଁ? ସେ ଯାଏ ତ ଆମ ହାତ ପାଇବନି, ବାହାରକୁ ଯିବା କେମିତି?
ହବ ହବ, ଆଲୋ କେମିତି ହବ ଦେଖିବୁ ଲୋ। ଏ ଗଲେ କିତି ବୋଲି କିତି ନାହିଁ, ଗୋଟେ ଟେବୁଲ ତୌକି କାତ କୁତା କିତି ବୋଲି କିତି ନାହିଁ।
ହଁ ଲୋ ମା, ଏ ଘରଟାକୁ ପୁରା ନଙ୍ଗଳା କରିକି ପକେଇଛନ୍ତି।
ଆଲୋ ତେମ୍ପି, ବୁଦ୍ଧି ଥିଲେ ବାପ ଗଲେ ପୁଅ, તે ପୁଣି ବିନା ମାଲେ। ଆଲୋ ତେମ୍ପି, ଟେବୁଲ ନଥିଲେ କଣ ହେଲା, ମୁଁ ପଲା ଅତି। ତୋ ବଲକୁ ତୁ ଏମିତି ତେମିତି ଭାବନା। ଆଲେ ମୁଁ ଦରକାର ପଡ଼ିଲେ ନିଜେ ଟେବୁଲ ତିଆଲ ତୌକ ପାଲ ପର୍ବତ ସବୁ କିଛି ହେଇଥିବି, ଚିନ୍ତା କର ନା। ଆଠ
କ'ଣ?
ଓନ୍ ତେମ୍ପି ତାଇଁ ତୁ କଣ ଆଠ ମୁଁ ଗୋଲା ବଲି ନଉତି, ତୁ ମୋ ପଲେ ତୈନ୍ୟ ବଲି ତଲ, ମୋ ପିତି ଉପରେ ତଲିକିଲି ଦେଖ ତେପତଲେ କାକୁ ଡାକୁ ତୁ ଡାକ, ଦାକୁ ପାଇବୁ ତାକୁ ଡାକ, ତ୍ୟା ତିକିଲି କବାତ କଲିବ।
ନାଇଁ ବା, ତେମେ ମୋର ବର, ମୁଁ ତମ ଉପରେ ଚଢିବି, ମୋ ପାପ ହବନି?
ପାପ ପୁଣ୍ୟ ପତଲେ ଆଗ ଦିବନ୍ତା ଲଇଦଉ, ନହେଲେ ତେପତଲେ ଦିଅଲ ମଙ୍ଗନ କାମ ତଲି দিব। ତାଲ ତଲ ମୋ ପଲେ। ଆଲୋ ତେମ୍ପି ଆଜ ମୁଁ ଆଉ କେତେ ତମେ ଟେବୁଲ ଲଇବି ଏତି? ବାସ୍ ମୁଣ୍ଡିଆ ମାରିଦେଲୁ, ବର୍ତ୍ତମାନ ତଲ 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 ତଲ। ଆରେ ଗୋଲା ଉପରୁ କଣ ତ ତୁ ଟେବୁଲ ଭାବି।
କାହିଁକି ପ୍ରିୟାମା ମୋ ହାତରେ ଏସବୁ କରାଉଛନ୍ତି? ରାଜାଙ୍କ ସ୍ତ୍ରୀ ହେଇ ମୋତେ ତାଙ୍କ ବାହାଘରରେ ଏସବୁ ବିଧି କରିବାକୁ ପଡ଼ୁଛି। ମୁଁ ଜାଣିଛି ମୋତେ କଷ୍ଟ ଦେବା ପାଇଁ ପ୍ରିୟାମା ଜାଣିଶୁଣି ଏମିତି କରୁଛନ୍ତି। ଭଲ ହେଇଛି ମୋ ମା ଆସିନି, ଏସବୁ ଦେଖିଥିଲେ ସେ ବହୁତ କଷ୍ଟ ପାଇଥାନ୍ତା।
ଆ ତଲ।
ଜୟ ମା ଚଣ୍ଡୀ, ଜୟ ମା କାଳୀ, ମା କାଳୀ, ଜୟ ମା ଚଣ୍ଡୀ, ଜୟ ମା କାଳୀ, ଜୟ ମା ଚଣ୍ଡୀ, ଜୟ ମା କାଳୀ।
ତଲ। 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 ହଁ ହଁ, ଗୋଲ ପକା ଦଲିବାଲେ କିଛି ନାହିଁ। ତଲ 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 ତଲ। କହୁତି କହୁତି ଗଲ ମାଲୁ ତୁ ଅତ ଲାଗୁଛି।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ଉପରକୁ, ଆଉ ଟିକେ,
ଆଉ ତଲ ତଲ, ଆଉ ଉପରକୁ ତଲ।
ଆଉ ଟିକେ, ଆଉ ଟିକେ,
ଦଲିବାଲେ କିଛି ନାହିଁ, ତଲ।
ଆଉ ଟିକେ ଉପରକୁ, ଆଉ ଟିକେ, ଆଉ ଟିକେ, ହାତ ପାଉନି, ଆଉ ଟିକେ, ଆଉ ଟିକେ, ହାତ ପାଉନି, ଆଉ ଟିକେ, ହାତ ପାଉନି, ଆଉ ଟିକେ, ଆଉ ଟିକେ।
ତଲ ତଲ ତଲ। ଆଉଲି ଆଉଲି ଆଉଲି। ବାପାଲେ। ହ୍ୟାଲୋ ତେମ୍ପି, ହ୍ୟାଲୋ ତେମ୍ପି, ତୁ ପଲି ଯାଉ ତୁ ଦମ ଦମ ହେଇକିଲି ତୋ ନିଦ ତ୍ୱାମୀ ଅପଲେ ତୁ ତଲି ପାଲୁନୁ, ତୁ କିତଲି ଏଇ ତୁ ଦିଅ ତାନ କଲ ମୁକୁତକୁ ଆଉଲି ଅପୁତକୁ ତେକି ଦିତଲ କନ୍ଦେ ଅଲେଇ ଦେ, ତାପରେ ତାତ ତିଙ୍ଗାଲ ବଲ ଦିଏଲା ଥିବ ଦଳିଆଲେ କେତି ନାହିଁ ଅନେଇଲୁ ୟାଦ ନା ତେପ ପକେଇଦେଲେ ଆଉ ତୋର ବୟ ନାହିଁ। ଆଠ ତଲ ଏତଲକ ଏଇ ଦିବ ଏତଲକ ଆଠ ଆତେ ଆତେ ମୋ ତିଲି ବଲିଆ କିଏ ହବ, ମୋ ତେମ୍ପି ବଲିଆ କିଏ ହବ, ତେ ମୋ ଉପରେ ତଲିବ। ଆଠ ଆଠ ତଲ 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 ତଲେ ତଲେ କିଛି ଦଲିଆ ନାହିଁ। ତଲିଦା ତଲିଦା ତଲିଦା, ଏଇ ତଲିଲା ତଲିଲା ତଲିଲା, ମୋ ତିଲି ତଲିଲା। କୁତୁ କୁତୁ ଲାଗୁଛି। ଆଉ ଉପରକୁ ଦା ଗୋଲ ଉତା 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 ଉତା।
ଜୟ ମା ଚଣ୍ଡୀ, ଜୟ ମା କାଳୀ, ଜୟ ମା ଚଣ୍ଡୀ, ଜୟ ମା କାଳୀ।
ଦେଖ କାଲି ତଲ। ଆତ ବଲା ଉପରକୁ ବଲା, ଆଉଲି ଉପରକୁ ବଲା ଆତ
ଆଉ ଟିକେ ପାଉନି, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଉଠା, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଉଠା, ଆଉ ଟିକେ, ଆଉ ଟିକେ,
ଉତେଇବି, ଆଉଲି ଉତଉଛି ଉତେଇଲି ବୁଲା ତ୍ରଙ୍ଗ କଲିତି ଉତା ପୁଲା ତାନ କଲିତି ଆଉଲି ଉପରକୁ ଉତ ଓତ ଦେଖ କନତି ଦାକ କି ଅତି ଦାକ ତମୁନ୍ଦିନି ପମୁନ୍ଦିନି ଦାକୁ ପାଉ ତୁ ଦାକ ବେ କାହାକୁ ଦଲିଆର ନାହିଁ ଦାକ।
ତମୁଦଣି।
ମୁଁ ମାଆକୁ କିଛି ବି କହିବିନି, ସେ ସେଇ ଆଶାରେ ରହିଥାଉ ଯେ ରାଜା ମୋ ଭଲ ପାଇବାକୁ ବୁଝିପାରିବେ ବୋଲି।
ଜୟ ମା ଚଣ୍ଡୀ, ଜୟ ମା କାଳୀ, ଜୟ ମା ଚଣ୍ଡୀ, ଜୟ ମା କାଳୀ।
ଘରେ ତ ତାଲା ପଡ଼ିଛି, ୟା ଭିତରକୁ କିଏ କେମିତି ପଶିଲା? ଆପଣ ଦି ଜଣ ୟା ଭିତରେ କ'ଣ କରୁଛନ୍ତି?